Reporters Today, Odisha's fastest growing web news channel.
ପାଇଁ ଦାୟୀ କିଏ? ଭାରତ ମାତା କି, ଭାରତ ମାତା କି! ନବୀନ ପଟ୍ଟନାୟକ ଥୁ ଥୁ।
ପାରାଦୀପ ନଗର ବିଜେପି ପକ୍ଷରୁ ରାଜ୍ୟରେ ଉପୁଜୁଥିବା ବେକାରୀ ସମସ୍ୟାର ସମାଧାନ କରିବା ଦାବିରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ନବୀନ ପଟ୍ଟନାୟକ ତମେ ଥୁ ଥୁ।
ଆଜି ବିଜେପି ପକ୍ଷରୁ ଶତାଧିକ ଯୁବକ କର୍ମକର୍ତ୍ତା ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାରାଦୀପରେ ବହୁ ଶିଳ୍ପ ଗଢ଼ି ଉଠୁଥିବା ବେଳେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳୁନାହିଁ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନବୀନ ପଟ୍ଟନାୟକ ନେତୃତ୍ୱରେ ସରକାର ଚାଲିଥିଲେ ମଧ୍ୟ ବେସରକାରୀ ସମସ୍ୟା ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହା ବିରୁଦ୍ଧରେ ସାରା ରାଜ୍ୟରେ ଆଜି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଯେଉଁ ଆଜିକାଲି ଯେଉଁ ଓଡ଼ିଶାରେ ଯୁବକମାନଙ୍କର ଯେଉଁ ବେକାରୀ ସମସ୍ୟା ଉଗ୍ର ରୂପ ଧାରଣ କଲାଣି, ସେଇ ପରିପ୍ରେକ୍ଷୀରେ ଆମର ଆଜି ପ୍ରତିବାଦ ଏବଂ କୁଶପୁତ୍ତଳିକା ଦାହ ସଭା। ବିଶେଷ କରି ଓଡ଼ିଶାରେ ତ ସମସ୍ୟା, ପାରାଦୀପ ଯେହେତୁ ଗୋଟେ ଶିଳ୍ପବହୁଳ ଏରିଆ, ଏଠି ଅନେକ ଶିଳ୍ପ ଗଢ଼ି ଉଠିଛି। ଆମେ ଏଇଠାରେ ମଧ୍ୟ କ୍ଷତିଗ୍ରସ୍ତ ହେଇଛୁ। କିନ୍ତୁ ଆଜିକା ଦିନରେ ଆମର ଯୁବକ ଜଣେ ଉଚ୍ଚଶିକ୍ଷିତ ହେଇ ଡିଗ୍ରୀ ହାସଲ କଲା ପରେ ମଧ୍ୟ ତାକୁ ଏଠି ସୁଯୋଗ ମିଳୁନାହିଁ। ଆଜି ସବୁଠାରୁ ଯଦି ଯୁବକମାନଙ୍କର ବେକାରୀ ସମସ୍ୟା ଅଧିକା ବୋଧେ ପାରାଦୀପ, ଆପଣମାନେ ବି ଅବଗତ ଥିବେ। ଆମର ଆଜି ଦାବି ଏଡିଏମ୍କୁ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। 20 ବର୍ଷ ଶାସନ ସେମାନେ ଗାଦିରେ ରହିଲେଣି, ଏଠି 15 ବର୍ଷ ମ୍ୟୁନିସିପାଲିଟି ବର୍ତ୍ତମାନ କେବଳ ଭ୍ରଷ୍ଟ, ତାର ଯୁବକମାନେ କ'ଣ ପାରିପାର୍ଶ୍ୱିକ ସୁବିଧା ପାରାଦୀପ ପାଇଁ ସେ ଧ୍ୟାନ ଦେଉନାହାନ୍ତି। ଆଜି ତ ରାଜ୍ୟର ନିର୍ଦ୍ଦେଶ କ୍ରମେ ଆମର ଏଇ ପ୍ରୋଗ୍ରାମ କିଭଳି ଭାବରେ ଏଇ ଜାଗାର ଯୁବକ ଯେ ବାହାରକୁ ନ ଯାଉ, ତାର ପାଠଶାଠ ପଢ଼ିଛି, ଏଇଠି କଳ କବ୍ଜା ଗଢ଼ି ଉଠୁଛି, ତାକୁ କେମିତି ଅଧିକରୁ ଅଧିକ ସୁଯୋଗ ଦିଆଯାଉ, ନିଯୁକ୍ତି ମିଳୁ। ଆଉ ବିଶେଷ କରି ଆମର ଆଜି ଆନ୍ଦୋଳନ ଦାବିପତ୍ର ଏହା ଥିଲା, ଯଦି ଆଗାମୀ ଦିନରେ ଏହାକୁ ବିଚାର କରା ନଯାଏ, ଆମେ ଆ ପାଇଁ ଗୋଟେ ପୁଣି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବୁ। ଆମେ ବସିବୁ, କେମିତି ଆକୁ ଗୋଟେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ, ଅଧିକରୁ ଅଧିକ ଯୁବକକୁ ଯୋଡ଼ିବୁ କି ଆମର ଯେଉଁ ଲଢ଼େଇ ଯେପର୍ଯ୍ୟନ୍ତ ଏଠି ଆମର ଲୋକାଲ ସ୍ତରୀୟ ଯୁବକମାନଙ୍କୁ ଯେଉଁ ଶିଳ୍ପରେ ନିଯୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।